ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆମେ ଆଜି ନୂଆ ବ୍ଲଗ ନେଇ ଆସିଛୁ। କଣ୍ଢେଇର ଆଜି ଜନ୍ମଦିନ। ଦେଖିବା କଣ୍ଢେଇ ଆଜି କ'ଣ କ'ଣ ଆଇଟମ୍ ବନାଉଛି। ଆମେ ତ ଭିଡ଼ିଓ କରିବାରେ ଲାଗିଛୁ। ତାର ଜନ୍ମଦିନ, ସେ ଆଜି ରୋଷେଇ କରୁଛି। ଯାହାର ଜନ୍ମ ଆଜି ଅମୃତଭଣ୍ଡା, ବୁଟ ଡାଲି, ଆଳୁ ତରକାରୀ କରିବ ଗୋଟା। ଅମୃତଭଣ୍ଡା କାଟୁଛି, ବୁଟ ଡାଲି ପାଣିରେ ବତୁରେଇ ଦେଇଛି। ଆମ ଝିଅ ଲାଗୁଛି ତାମାନେ ପାଚିଲା ଅମୃତଭଣ୍ଡା ହେଲେ ଗାଁରେ ତ ପାଚିଲା ମିଳେ, ଏଠି ତ କଞ୍ଚା, ଏଠି ତ କଞ୍ଚା ମିଳୁନି। ଆମେ ସାଙ୍ଗର ବାଡ଼ିରୁ ନେଇ ଆସିଛୁ। ଏଇ ଗୋବି କାଟିକିନା ପାଣିରେ ଟିକେ ଧୋଇଦେବା, କାହିଁକିନା ଗୋବି ଟିକେ ପାଣିରେ ଧୋଇବା ଦରକାର। ଆପଣମାନେ ଏଇ ଗୋବି କାଟୁଥିଲେ ହଳଦୀ ପାଣିରେ ଟିକେ ଧୋଇ ନେବେ, ନହେଲେ ପାଣି 2 ମିନିଟ୍ ଖଣ୍ଡେ ବତୁରେଇ ଦେଇ ତାପରେ କିଛି ଆଇଟମ୍ କରିବେ। ଆମେ ଗୋବି କାଟିକି ଧୋଇଦେବା ହଳଦୀ ପାଣିରେ, ନହେଲେ 5 ମିନିଟ୍ ରଖି ଛାଡ଼ିଦେବା। ଆମେ ତ ଭିଡ଼ିଓ କରିବା, ଆମର କ'ଣ କାମ। ଆଉ କ୍ଷୀର ଆଣିଥିଲୁ କ'ଣ ଆଇଟମ୍ କରିବାକୁ, ଦେଖିବା। କ୍ଷୀର ଆଜି ଲେଟ୍ ହେଇଗଲାଣି। ଆଳୁ ଛଡ଼ଉଛି କେମିତି, ଆଳୁ ଛଡ଼େଇ ଆସୁନି। ମୋତେ କହୁଥିଲା ଛଡ଼େଇବାକୁ, ହେଲେ ମୁଁ ଛଡ଼େଇଲିନି। ଦେଖ ଆଳୁ କେମିତି କାଟୁଛି। ଆମେ କ୍ଷୀର ଗରମ କରିଦେବା, ଆମେ କାହିଁ କାଟିବା ଆଳୁ? ଆମେ ଖାଲି ଛୋଟ ମୋଟ କାମରେ ଲାଗିବା, ବଡ଼ କାମ ତାଙ୍କର। ରସୁଣ ଝୁଅର ମୋର ରସୁଣ ଛଡ଼େଇଲୁ, କାହିଁକିନା କହିଲେ ରସୁଣ ପିଆଜ ନ ଛଡ଼େଇଲେ ଖାଇବାକୁ ମିଳିବନି। ସେନାଗି ଆମେ ରସୁଣ ଛଡ଼େଇବାକୁ ଲାଗିଗଲୁ। ତମ ଘରେ ସେ ତମମାନେ ଘର ଲୋକ କହୁଛନ୍ତି, ଦେଖିଲ ଆମ ଘର ଲୋକ ଏମିତି କହୁଛନ୍ତି। ରସୁଣ ପିଆଜ ଅଦା ଆମେ ଛଡ଼େଇଲୁ ଆମ ଝୁଅର ମୋର। ଗାଜର ହେଇ କଣ୍ଢେଇ ଗାଜର, ଆଳୁ, ଅମୃତଭଣ୍ଡା, ଫୁଲକୋବି ସବୁ କାଟି ସାରିଲାଣି। ଆମେ ଖାଲି ରସୁଣ ଛଡ଼େଇଛୁ। ଦେଖନ୍ତୁ, ଆଉ ଆମେ ରସୁଣ ଛଡ଼େଇକି ଛେଚିଲୁ, କାହିଁକିନା ଆମର ଛେଚା କେଉଁଠି ହଜିଯାଇଛି, ସେନାଗି ଗ୍ଲାସ୍ରେ ଛେଚିଲୁ। ଆମ କ୍ଷୀର ଗରମ ହେଇନି, ଏବେ ହେଇଗଲାଣି ଗରମ। ଆମେ କାଢ଼ି ତଳକୁ ଓହ୍ଲେଇଦେବା। ହେଇ ଗୋବି ଭାଜିଲାଣି କଣ୍ଢେଇ ଆମର। ଗୋବି ଭାଜି ମିକ୍ସ ଭେଜ୍ କରିବ, ସେ ନେଇ ଗୋବି ଭାଜୁଛି। କ୍ୟାପ୍ସିକମ୍ ବି କାଟି ସାରିଲାଣି। କୁକର୍ରେ ସିଟି ମାରିଦେବ। ଆଳୁ, ବୁଟ ଡାଲି, ଅମୃତଭଣ୍ଡା ତରକାରୀ। ତେଲ ଗରମ ହେଇ ଆସିଲାଣି। ଅମୃତଭଣ୍ଡା ଧୋଇକି ଛାଡ଼ିଦେବ। ଅମୃତଭଣ୍ଡା ଧୋଇକି ଛାଡ଼ିଦେଲେ
କାନ କଣ କିଏ ବଜେଇଦବ?
ଅମୃତଭଣ୍ଡା ଛାଡ଼ିଦେଲେ, ତାପରେ ଆଳୁ ଛାଡ଼ିଲେ। ଆଳୁ ଛାଡ଼ି ସାରିଲେଣି।
କାଲି ତୁ ଯିବୁ ନଣ୍ଡା।
ଟିକେ ଗରମ ହେଇଗଲାଣି। ଅମୃତଭଣ୍ଡା ଛାଣିଦେଲୁ। ଅମୃତଭଣ୍ଡା ଭାଜିକି କାଢ଼ିଦେଲୁ। ତାପରେ ପଞ୍ଚ ଫୁଟଣ ଦେଲୁ। ପଞ୍ଚ ଫୁଟଣ ଦେଲା ପରେ ଏବେ ପିଆଜ ଦେଲୁ। ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ଛେଚା ଦେଲୁ। ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ନେଇଗଲୁ ଏଠି। ତାପରେ ଶୁଖିଲା ଲଙ୍କା, ଲଙ୍କା ପାଉଡ଼ର, ତାପରେ କସ୍ତୁରୀ ମେଥି ନେଇଗଲୁ। ଗରମ ମସଲା ନେଇଗଲୁ ଟିକେ। କଟା ଟମାଟୋ ନେଇଗଲୁ ଗୋଟେ ଦୁଇଟା। ଆଉ ସ୍ୱାଦ ଅନୁସାରେ ଲୁଣ ନେଇଗଲୁ। ଟିକେ କଷି ନେବା, କାହିଁକିନା ଟିକେ ପାଣି ଦେଇକି କଷି ନେବା, ଯେମିତି ତେଲ ମସଲା କଷି ନେବେ, ଯେମିତି ତେଲ ଛାଡ଼ିବ। ଏଠି ଅମୃତଭଣ୍ଡା ଆଳୁ ଭାଜି ଦେଇଥିଲୁ। ତାପରେ ଏମିତି ମସଲା କଷିଦେଲୁ। ତାପରେ ଭଜା ଅମୃତଭଣ୍ଡା ଆଳୁକୁ ଦେଇଦେଲୁ। ଟିକେ ଗୋଳେଇ ନେବା। ତାପରେ ବୁଟ ଡାଲି ନେଇଯିବା। ବୁଟ ଡାଲି ନେଇଗଲୁ। ବୁଟ ଡାଲି ନେଇଗଲି। ଆଉ ଟିକେ ବୁଟ ଡାଲି ନେଇକିନା ଗୋଳେଇକି ଟିକେ 2 ମିନିଟ୍ ଛାଡ଼ିଦେବା। ପାଣି ଟିକେ ନେଇଗଲେ। ତାପରେ ଏବେ କୁକର୍ ଢକ୍କଣ ନେଇଯିବା, ଗରମ ହେଇଗଲାଣି ଟିକେ, କାହିଁକିନା ଟିକେ ଗ୍ୟାସ୍ ଗରମ ହେଇଗଲା, ସେଥିଲାଗି ସିଟି ନେଇଗଲୁ। ସିଟି ମାରିଦେବା 3ଟା ସିଟି, କାହିଁକିନା ଆଳୁ 3ଟା ସିଟି ନେବ। 3ଟା ସିଟିରେ ଆମକୁ ଝିଅ କହିଲା ସଜ ହେବି ମୁଁ, ସେ ନେଇ ଝିଅକୁ ଗୋଟେ ସଜ କରିଦେଲୁ। କହିଲେ କାହିଁକିନା ଛୋଟ ପିଲା, ତା ସାଙ୍ଗ ପିଲା ଆସିବେ, ସେ ନେଇ କହିଲା ମୋତେ ସଜ କରିଦିଅ, ନହେଲେ ମୁଁ କାନ୍ଦିଲା କଷି। ଝିଅ ସଜ ହେଇଗଲାଣି। କୁକର୍ରେ ସିଟି ମାରି ନେଇଗଲାଣି। କୁକର୍କୁ ଆଉ ଥରେ ଦେଖିବା।
କାହିଁକିନା ମିକ୍ସ ଭେଜ୍ ଆଉ ଅଛି। ଗାଜର, ଗୋବି, କ୍ୟାପ୍ସିକମ୍, ଟମାଟର, ପିଆଜ ମିକ୍ସ ଭେଜ୍ ପାଇଁ। ଏଇ ରସୁଣ, ଅଦା, ପିଆଜ ଛେଚା। କୁକର୍ ସିଟି ନେଇ ମାରି ନେଇଗଲାଣି, କାଢ଼ି ନେଲୁ ସାଇଡ଼ିକି। ସେଇଠୁ ମିକ୍ସ ଭେଜ୍ ବନେଇବା। ମିକ୍ସ ଭେଜ୍ ଭାଜି ନେଲୁ। ଗାଜର, ଗୋବି, ଆଳୁ ସବୁ ଭାଜି ନେଲୁ। ପିଆଜ ନେଇଗଲୁ, ପଞ୍ଚ ଫୁଟଣ ଦେଇକି ପିଆଜ ନେଇଗଲୁ। ତେଲ ଗରମ ହେଇଗଲା। ତାହେଲେ କ୍ୟାପ୍ସିକମ୍ ନେଇଯିବା, କାହିଁକିନା କ୍ୟାପ୍ସିକମ୍ ପିଆଜ ସାଙ୍ଗରେ ଜରିଯିବ। କ୍ୟାପ୍ସିକମ୍ ବେଶୀ ଟାଇମ୍ ଲାଗିବନି। ପିଆଜ ହେଇ ଜରି ଆଇଲାଣି। ରସୁଣ, କଞ୍ଚା ଲଙ୍କା, ଅଦା ଛେଚା ନେଇଗଲେ। କଞ୍ଚା ରସୁଣ ଟିକେ ଭାଜି ନେବେ, କାହିଁକିନା ରସୁଣର ଭାଜି ନେଲେ ଟିକେ ତା'ର ଯେଉଁ ଇଏ ସ୍ମେଲଟା ପଳେଇବ। 2 ମିନିଟ୍ କି ମିନିଟ୍ ଭାଜି ନେବେ, କାହିଁକିନା ତା'ର ସ୍ମେଲ୍ ନଗଲେ ଭଲ ଲାଗିବନି। ଆମେ କ୍ୟାପ୍ସିକମ୍ ନେଇଯିବା। କ୍ୟାପ୍ସିକମ୍ ନେଇଗଲେ କ୍ୟାପ୍ସିକମ୍ ଟିକେ ଭାଜି ନେବା। କ୍ୟାପ୍ସିକମ୍ ଜଲ୍ଦି, ବେଶୀ ଟାଇମ୍ ଲାଗିବନି, କାହିଁକିନା କ୍ୟାପ୍ସିକମ୍ ତ
କାକୁଡ଼ି ଫାକୁଡ଼ି ଦଳା ଦଳି କରିକି ଲେମ୍ବୁ, ଖଟା ଖଟା ଭାତ ଖାଇବୁ।
କଞ୍ଚା ଲଙ୍କା ବାଗିଆ, ସେ ଜଲ୍ଦି 2 ମିନିଟ୍ରେ ହେଇଯିବ।
ଖାଇବୁନୁ? ଲେମ୍ବୁ ଚକୁଡ଼ା ବା ଅଛି।
କ୍ୟାପ୍ସିକମ୍ ଗୋଟାଏ ଗୋଟାଏ ବାମ୍ଫରେ ହେଇଯିବ। କ୍ୟାପ୍ସିକମ୍ ହେଇଗଲାଣି। ହଳଦୀ ନେଇଗଲୁ, କଞ୍ଚା ଲଙ୍କା ପାଉଡ଼ର ନେଇଗଲୁ, ଲଙ୍କା ପାଉଡ଼ର ଆଉ ଗରମ ମସଲା ଟିକେ ନେଇଗଲେ। କସ୍ତୁରୀ ମେଥି ନେଇଯିବା। ଲୁଣ ନେଇଗଲେ, ଲୁଣ ସ୍ୱାଦ ଅନୁସାରେ। କ୍ୟାପ୍ସିକମ୍ ହେଇ ଆଇଲାଣି ବାମ୍ଫରେ। ଟମାଟର ନେଇଯିବା। ଟମାଟର ନେଇଗଲେ କଟା ହେବ।
କହିଲୁ ଖାଇଦବୁ, ଘଣ୍ଟାଏ ଖଣ୍ଡେ ପାଠ ପଢିବୁ, ତାପରେ ଶୋଇବୁ।
ଟିକେ ଜାରି ନେବା ମସଲାକୁ, କାହିଁକିନା ଟମାଟର କ୍ୟାପ୍ସିକମ୍ ଟିକେ, କ୍ୟାପ୍ସିକମ୍ ତ ହେଇଯାଇଛି, ଟମାଟର ହେଇନି। ଟମାଟର ଟିକେ ପାଣି ଦେଇକି କଷିଦେବା। ଟିକେ ଟମାଟର ଗୋଟାଏ ଦୁଇଟା ବାମ୍ଫ ଦେଇଦେବା। ତାପରେ ହେଇଗଲାଣି ଟମାଟର। ସବଜି ନେଇଯିବା ଆମର ମିକ୍ସ ଭେଜ୍ ସବଜି ନେଇଗଲେ, କାହିଁକିନା ଆମ ସାଙ୍ଗ ପିଲା ପଳେଇ ଆସିବେ, ଜଲ୍ଦି ଲେଟ୍ ହେଇଯିବ। ସେ ନେଇକି ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ଛୋଟିଆ କଢ଼େଇ ପଡ଼ୁଛି। ସବଜି ହେଇ ଆସିଲାଣି, ଘୋରେଇ ଦେବା। ଗୋଟା ଦୁଇଟା ବାମ୍ଫ ନେଇ ପଳେଇ ଆସିବ। ତାପରେ ଡାଲି ଆମେ ସିଟି ମାରିଥିଲେ, ଦେଖ କେମିତି ହେଇଯାଇଛି। ତିନିଟା ସିଟିରେ ଆମେ ହେଇଯାଇଛି। ଆଳୁ ଆଉ ବୁଟ ଡାଲି, ବୁଟ ଡାଲି ଆଳୁ ତ ତିନିଟା ସିଟିରେ ଚାରିଟା ସିଟିରେ ହେଇଯିବ। ଆଉ ଆମେ ମଝିରେ ପଳେଇଲୁ ଖେଳ ଦେଖିବାକୁ। ଖେଳ ହେଉଥିଲା ଆମର ଟିକେ ଖେଳ ଦେଖିବାକୁ। ଖେଳ ଦେଖିବାକୁ ଯାଇଛୁ, ପଳେଇ ଆସିଲୁ, କାହିଁକିନା ଫୋନ୍ ଆସିଲା ଆମର। ପଳେଇ ଆସିଲୁ, ଗୋଟେ ମିନିଟ୍ ଖେଳ ଦେଖିକିନା ଗୋଟେ ଓଭର ପଳେଇ ଆସିଲୁ, କାହିଁକିନା ଦୂରରୁ ଖରା ହେଉଥିଲା ବହୁତ। ଏଇ ଫୋନ୍ ଆସିଲା, ପଳେଇ ଆସିଲା। ମୋ ସାଙ୍ଗ ପିଲା କେକ୍ ନେଇ ପଳେଇ ଆସିଥିଲେ। କଣ୍ଢେଇର ଆଜି ହାପି ବର୍ଥଡ଼େ। ଆପଣମାନଙ୍କୁ ହାପି ବର୍ଥଡ଼େ କଣ୍ଢେଇର ଟିକେ ଜଣେଇଦେବେ, ୱିଶ୍ କରିଦେବେ କମେଣ୍ଟ ବକ୍ସରେ ଭଲ ଲାଗିଲେ, କାହିଁକିନା ଟିକେ ଲେଟ୍ ହେଇଗଲା ଆମ ଭିଡ଼ିଓ। ଆମେ ଛାଡ଼ିଥାନ୍ତୁ 7 ତାରିଖରେ, 8 ତାରିଖରେ, ଆମେ ଟିକେ ଲେଟ୍ ହେଇଗଲା ଭିଡ଼ିଓ ଛାଡ଼ିବାକୁ। ହାପି ବର୍ଥଡ଼େ ଟୁ you ସମସ୍ତେ କହୁଛନ୍ତି। କଣ୍ଢେଇ ଖୁଆଇଲେ କେକ୍। ଆମକୁ ଲାଜ ଲାଗୁଛି, ଆମେ ଖାଉନୁ କେକ୍। ଆମେ ଟିକେ ଖାଇନେଲୁ, ତା ଗାଲରେ ଟିକେ ଲଗେଇଦେଲୁ। ଆମେ ବି ଆମେ ଟିକେ ବସିକି ଫଟୋ ଉଠେଇ ନେଲୁ। ଆମର ରୋଷେଇ ହେଇଯାଇଥିଲା, କାହିଁକିନା ଆମେ ଡ୍ୟୁଟି ଯିବୁ। ବୁଟ ଡାଲି, ଆଳୁ ମଟର ତରକାରୀ ଆଉ ମିକ୍ସ ଭେଜ୍। ଆସନ୍ତୁ, ଆପଣମାନଙ୍କୁ ସେୟାର କରୁଛୁ। ଆମ ଛୋଟ ଝିଅ ଖାଉନଥିଲା ଆମ ସାଙ୍ଗରେ, ସେ ନେଇ ତା ବୋଉ ତାକୁ ଟିକେ ଖୁଆଇ ନେଲେ। ପିଆଜ ଆଣିନଥିଲୁ, ବସି ଯାଇଥିଲୁ। ପିଆଜ ଆମର କଣ୍ଢେଇ କାଟିକି ଆଣୁଛି। ଆମର ଭୋକ ଲାଗିଲାଣି, ଆମେ ଖାଇବା ଲଗେଇ ଚାଲିଲୁ। ସେ ଆସିନାହାନ୍ତି।
ସେ ତାଙ୍କର ଛୋଟ ପିଲା କିଏ ଖାଇବାରେ ଲାଗିଲେ, ଆମେ ଟିକେ ଖାଇବାରେ ଲାଗିଲୁ। ତାଙ୍କର ଖୁସିରେ ହେଇ ଡେଇଁଲେ।